ପୁରୀରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ମଙ୍ଗୁମଠ ଚତୁଃପାର୍ଶ୍ୱରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ହୋଟେଲଗୁଡ଼ିକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରଶାସନ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ମଠରେ ଥିବା ମନ୍ଦିର, ମହନ୍ତଙ୍କ ଗାଦି ଏବଂ ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ଥିବା ଅଂଶଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ବୋଲି କହିଛି ପ୍ରଶାସନ।
ଶ୍ରୀମନ୍ଦିରର 75 ମିଟର ପରିସୀମା ମଧ୍ୟରେ ଉଚ୍ଛେଦ ଜାରି। ମଙ୍ଗୁ ମଠ ଚାରିପାଖରେ ବୁଲିଛି ବୁଲଡୋଜର। ପ୍ରାୟ 400 ବର୍ଷ ପୁରୁଣା ତଥା ଗୁରୁ ନାନକଙ୍କ ସ୍ମୃତି ସହ ଜଡ଼ିତ ଏହି ମଠ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇ ରହିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଆସୁଥିବା ଏହି ଅଞ୍ଚଳରେ ପ୍ରାୟ 20ଟି ଲଜିଂ, ଦୋକାନ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଦୀର୍ଘଦିନ ଧରି ଥିଲା। ଆଜି ସକାଳୁ 3ଟି ବୁଲଡୋଜର ସହାୟତାରେ ଏହି ଅବରୋଧ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଭଙ୍ଗା କାର୍ଯ୍ୟ ଚାଲିଥିଲା।
ମଠ ମନ୍ଦିର ରହିଛି, ମଙ୍ଗୁ ମଠ ମନ୍ଦିର ରହିଛି, ତାକୁ କେହି ଦର୍ଶନ ଆମର ଯେଉଁ ଭକ୍ତମାନେ କରିପାରୁନଥିବେ। ଆପଣ ଦେଖୁଥିବେ ତା ଚାରିଆଡ଼େ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଥିଲା, ସେଗୁଡ଼ାକୁ ମଧ୍ୟ ସେମାନେ ନିଜେ ନିଜେ ଭେକେଟ୍ କରିଛନ୍ତି। ତେଣୁ ଆମର ସେମାନେ ଯେଉଁମାନେ ରିମୁଭାଲ ମଠ ବାହାରେ ଯେଉଁ ସବୁ ଅନଥରାଇଜ୍ ଷ୍ଟ୍ରକ୍ଚର ରହିଛି, ସେମାନେ ତାଙ୍କୁ ରିମୁଭାଲ କରୁଛନ୍ତି।
ଏହି ମଠ ଭିତରେ ଥିବା ଜଗନ୍ନାଥଙ୍କ ମନ୍ଦିର, ମହନ୍ତଙ୍କ ଗାଦି ଓ ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ଥିବା ଅଂଶଗୁଡ଼ିକର ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ। ମଠରୁ ଅବରୋଧ ହଟାଯିବା ପରେ ଏହାର ସୌନ୍ଦର୍ଯ୍ୟକରଣ ଏବଂ ମରାମତି କାର୍ଯ୍ୟ ମଧ୍ୟ ପ୍ରଶାସନ ହାତକୁ ନେବ। ଏହାଛଡ଼ା ମଠରୁ ବିସ୍ଥାପିତ ହେଉଥିବା ଦୋକାନୀମାନଙ୍କୁ ମଧ୍ୟ ଅନ୍ୟତ୍ର ଥଇଥାନ କରାଯିବ। ସେହିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରେ ସ୍ୱେଚ୍ଛାକୃତ ଜମିଦାନର ଆଜି ଶେଷ ଦିନ ରହିଛି। ଏପର୍ଯ୍ୟନ୍ତ ପ୍ରାୟ 80% ପ୍ଲଟ୍ ପ୍ରଶାସନ କିଣି ନେଇଥିବା ବେଳେ ଅନ୍ୟ ପ୍ଲଟ୍ଗୁଡ଼ିକ ସମ୍ପର୍କରେ ଆଜି ଶେଷ ନିଷ୍ପତ୍ତି ନିଆଯିବ।
ମଠର ମନ୍ଦିର, ଗାଦି ଏସବୁ ସୁରକ୍ଷିତ ରଖିବୁ, ଯେମିତି ଆମର ସେଟା ବିଜୟସ୍ଥଳୀ, ଏସବୁ ଜିନିଷ ଯେମିତି ଅନ୍ୟ ମଠର ଆପଣମାନେ ଦେଖୁଛନ୍ତି ଯେମିତି ସୁରକ୍ଷିତ ରହିଛି, ସେଇଭଳି ଭାବରେ ସୁରକ୍ଷିତ।
ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ମଠ ଭଙ୍ଗାଯାଉନାହିଁ, କେବଳ ଅବରୋଧ ହଟାଯାଉଥିବା କଥା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବା ପରେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଏହି ମଠ ନେଇ ହାଇକୋର୍ଟରେ ଥିବା ଏକ ମାମଲାର ସର୍ତ୍ତ ପୂରଣ କରି ପ୍ରଶାସନ ଉଚ୍ଛେଦ କାର୍ଯ୍ୟ କରିଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।